ମଦ ପିଅନ୍ତି ଠାକୁର, ଦୀପ ଭଲ କରେ ରୋଗ। କାହିଁ କେଉଁ ଯୁଗରୁ ଜଳୁଛି ଅଖଣ୍ଡ। ଭାରତରେ ଏପରି ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହାଙ୍କ ଅଲୌକିକ ଘଟଣା ବିଷୟରେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏପରି ଏକ ମନ୍ଦିର ଯେଉଁଠି କାହିଁ କେଉଁ ଯୁଗରୁ ଜଳୁଛି ଅଖଣ୍ଡ। ସେବେଠୁ ଜଳୁଛି ଯେ ଜଳୁଛି, ଆଜି ଯାଏ ନା ପବନ ଲିଭାଇ ପାରୁଛି ନା କୌଣସି ଶକ୍ତି। ଏହି ଅଲୌକିକ ମନ୍ଦିରଟି ହେଉଛି ବାରାଣସୀର କାଳଭୈରବ ମନ୍ଦିର। ଏଠାରେ ଘଟୁଛି ଅନେକ ଚମତ୍କାରୀ ଘଟଣା। ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ଯେ ଅଖଣ୍ଡ ଦୀପର ତେଲ ସେଠାକାର ଲୋକଙ୍କ ମହୌଷଧି ପାଲଟିଛି। ଏହି ତେଲକୁ ଦେହରେ ଲଗାଇବା ମାତ୍ରକେ ସବୁ ଯନ୍ତ୍ରଣା, ରୋଗ ଦୂର ହେଇଯାଉଛି ବୋଲି ସେଠାକାର ଲୋକେ କୁହନ୍ତି। ଖାଲି ଏତିକି ନୁହେଁ, ବାବା ଭୈରବଙ୍କ ମୁହଁରେ ସିଧା ମଦ ବୋତଲ ଢଳାଯାଇଥାଏ। କୁହାଯାଏ ବାବା କାଳଭୈରବ ଏଥିରେ ସନ୍ତୁଷ୍ଟ ହୋଇଥାନ୍ତି। କାଳଭୈରବ ବାବାଙ୍କୁ ମହାଦେବଙ୍କର ରୁଦ୍ର ରୂପ ବୋଲି କୁହାଯାଇଥାଏ। କାଶୀ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ନଗରୀ। ଭଗବାନ ଶିବ କାଳଭୈରବଙ୍କୁ ଏଠାକାର ରକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ବୋଲି ଲୋକଙ୍କ ବିଶ୍ୱାସ। ସେଥିପାଇଁ କୁହାଯାଏ କାଳଭୈରବଙ୍କୁ କାଶୀବାସୀଙ୍କୁ ଦଣ୍ଡ ଦେବାର ଅଧିକାର ମଧ୍ୟ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ବାବାଙ୍କ ଉପରେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା। ଆଉ ସେହି ଦୋଷରୁ ମୁକ୍ତି ପାଇବା ପାଇଁ ତିନି ଲୋକ ଭ୍ରମଣ କରୁଥିଲେ ବାବା କାଳଭୈରବ। ଆଉ ସେହି ସମୟରେ ଆସି କାଶୀ ଗଙ୍ଗାଘାଟରେ ପହଞ୍ଚିଥିଲେ। ଗଙ୍ଗାଘାଟରେ ପହଞ୍ଚିବା ପରେ ବ୍ରହ୍ମହତ୍ୟାରୁ ମୁକ୍ତି ପାଇଥିଲେ ବାବା। ତେବେ ସେହି ସମୟରେ ଭଗବାନ ଶଙ୍କର ବାବା କାଳଭୈରବଙ୍କୁ କାଶୀରେ ରହି ତପସ୍ୟା କରିବାକୁ ଆଦେଶ ଦେଇଥିଲେ। କୁହାଯାଏ ଯେ କାଳଭୈରବଙ୍କ ଦର୍ଶନ ନ କରି କାଶୀ ବିଶ୍ୱନାଥଙ୍କ ଦର୍ଶନ କଲେ ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଏଠାରେ ଜଳୁଥିବା ଅଖଣ୍ଡ କେବେ ଲିଭେନା। ଆଉ ସେହି ଅଖଣ୍ଡ କେବଳ ସୋରିଷ ତେଲରେ ହିଁ ଜଳିଥାଏ। ତେଣୁ ଏଠାରେ ଭକ୍ତମାନେ କେବଳ ସୋରିଷ ତେଲରେ ଦୀପ ଲଗାଇଥାନ୍ତି। ଲୋକଙ୍କ ବିଶ୍ୱାସ ଯେ ସୋରିଷ ତେଲରେ ଦୀପ ଲଗାଇଲେ ବାବା ଭୈରବ ଭକ୍ତଙ୍କ ଦୁଃଖ ଦୂର କରିଥାନ୍ତି ଆଉ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କାଳଭୈରବ ମନ୍ଦିରରେ ବିଶେଷ କରି ବାଇଗଣୀ, ଲାଲ, ଧଳା ରଙ୍ଗର ଫୁଲ ଚଢ଼ାଯାଇଥାଏ। ପ୍ରସାଦ ଭାବେ ବାବା କାଳଭୈରବ ମଦ ଗ୍ରହଣ କରିଥାନ୍ତି। ଏଥିସହିତ ବାବାଙ୍କ ମନ୍ଦିରରେ ମିଳୁଥିବା କଳାଫିତା ହାତ କିମ୍ବା ବେକରେ ବାନ୍ଧିବା ଦ୍ୱାରା ସମସ୍ତ ପ୍ରକାରର ବାଧାବିଘ୍ନ ନିବାରଣ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିରରେ ଜଳୁଥିବା ଦୀପର ତେଲରେ ଗୁରୁତର ରୋଗ ନିରାକରଣ ଶକ୍ତି ରହିଛି। ଅନେକ ଲୋକଙ୍କ ବିଶ୍ୱାସ ରହିଛି ଯେ ଦୀପରୁ ମିଳୁଥିବା ଏହି ତେଲକୁ ଶରୀରରେ ଲଗାଇବା ଦ୍ୱାରା ବିଭିନ୍ନ ରୋଗ, କଷ୍ଟ ଏବଂ ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଯଦିଓ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଶ୍ରଦ୍ଧାଳୁମାନେ ଏହାକୁ ଭକ୍ତି ଓ ବିଶ୍ୱାସର ସହିତ ଗ୍ରହଣ କରିଥାନ୍ତି। ସେମାନେ ମାନନ୍ତି ଯେ ଏହା ହେଉଛି ଭଗବାନ କାଳଭୈରବଙ୍କ ଆଶୀର୍ବାଦ। କାଳଭୈରବ ମନ୍ଦିରରେ ଦୀପ ଜଳାଇବା ବ୍ୟତୀତ ଆଉ ଏକ ଅଦ୍ଭୁତ ପରମ୍ପରା ହେଉଛି ଭଗବାନଙ୍କୁ ମଦ ଅର୍ପଣ କରିବା। ମନ୍ଦିରରେ ଭକ୍ତମାନେ ମଦ ବୋତଲ ନେଇ ଆସନ୍ତି ଏବଂ ପୂଜାରୀମାନେ ଭଗବାନଙ୍କ ମୂର୍ତ୍ତିର ଖୋଲା ମୁହଁରେ ସିଧାସଳଖ ମଦ ଢାଳିଥାନ୍ତି। ଆଶ୍ଚର୍ଯ୍ୟକର କଥା ଯେ ମଦ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଏ, ତାହା ଏପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ଏହି ରହସ୍ୟମୟ ମନ୍ଦିର ଭାରତର ଆଧ୍ୟାତ୍ମିକତା ଓ ଗଭୀର ବିଶ୍ୱାସର ଏକ ଜୀବନ୍ତ ଉଦାହରଣ। ଯଦି ଆପଣ କାଶୀ ଯାତ୍ରା କରୁଛନ୍ତି, ତେବେ କାଳଭୈରବଙ୍କ ମନ୍ଦିରକୁ ଯାଇ ଦୀପ ଜାଳି ନିଜ ଭାଗ୍ୟକୁ ଉଜ୍ଜଳ କରିବାକୁ ଭୁଲନ୍ତୁ ନାହିଁ। Bureau report, Kanak digital.